ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସବୁଦିନ ସକାଳୁ ଯୋଗ କିମ୍ବା ଏକ୍ସରସାଇଜ୍ କରୁଥିବେ। ଆଉ ଆଜିର ହେଲ୍ଥ ଟିପ୍ସ, ଆପଣମାନେ ସବୁଦିନ ଦ୍ୱିପହରରେ ଭାତ ଖାଇଲା ବେଳେ ଭାତରେ ଫାଳେ ଲେମ୍ବୁ ଚିପୁଡ଼ିକିରି ଖାଆନ୍ତୁ। ମନେ ରଖିକି ସବୁଦିନ ଚେଷ୍ଟା କରିବେ, ସବୁଦିନ ଭାତରେ ଲେମ୍ବୁ ଚିପୁଡ଼ି କରି ଖାଇବେ। ଏଥିରେ କ'ଣ ହୁଏ, ଆପଣଙ୍କର ମୋଟାପା ହେବ ନାହିଁ, ଡାଇବେଟିସ୍ ଏଇଟା ବି ଆପଣଙ୍କର ହେବ ନାହିଁ। ଏହାର ବହୁତ ଫାଇଦା ଅଛି। ଆଉ ଗୋଟେ କଥା କହିବି, ଆପଣମାନେ ସବୁବେଳେ ଟାଇମ୍ ବାହାର କରି ଟିକେ ଟିକେ ସକାଳୁ କିମ୍ବା ସନ୍ଧ୍ୟାରେ ମନ୍ଦିର ଯାଆନ୍ତୁ, ମନ୍ଦିର ଯାଆନ୍ତୁ, ଟିକେ ବସନ୍ତୁ, ଧ୍ୟାନରେ ରୁହନ୍ତୁ। ଏଇଟା ଆପଣଙ୍କର ବହୁତ ବି ଦେହ ପାଇଁ ଉପକାରୀ। ଆଜିକାଲି ତ ମୁଁ ବହୁତ ଜାଗା ଦେଖେ, ମାନେ କ'ଣ କହିବି ଆଉ, ମନ୍ଦିରରେ ଭିଡ଼ ନାହିଁ, କିନ୍ତୁ ବୁଧବାର, ରବିବାର ଆଉ ଶୁକ୍ରବାର ମଟନ୍ ଦୋକାନରେ ଯେଉଁ ଭଳିଆ ଭିଡ଼, କ'ଣ ଅଛି ସେ ମଟନ୍ରେ? ମଟନ୍ ଖାଇବା ବି ଆମର ବହୁତ ଦେହ ପାଇଁ କ୍ଷତିକାରକ। ଅଧିକ ମଟନ୍ ଖାଇଲେ ଦେଖିବେ ମ୍ୟାକ୍ସିମମ୍ ଲୋକଙ୍କର 40 ବର୍ଷ ପରେ କ'ଣ ନା କୋଲେଷ୍ଟ୍ରଲ୍ ଆପଣଙ୍କର ବଢ଼ିଯାଇଛି, ଆପଣ ମଟନ୍ ଫଟନ୍ ଖାଇବେ ନାହିଁ। ତେଣୁ ଆମେ ଆଗରୁ କାହିଁ ସତର୍କ ନ ହେବା, କୋଲେଷ୍ଟ୍ରଲ୍ ବଢ଼ିବା ପର୍ଯ୍ୟନ୍ତ କାହିଁ ଯିବା? ତେଣୁ ସେଇ ମଟନ୍ରୁ ଖାଇବାରୁ ବି ଦୂରେଇ ରୁହନ୍ତୁ, ମାଛ ଖାଆନ୍ତୁ। ମାଛଟା ଏତେଟା ସେଥିରେ ଯେଉଁ କୋଲେଷ୍ଟ୍ରଲ୍ ବଢ଼ିବା କି କ'ଣ ବଢ଼ିବା ସେଥିରେ ନାହିଁ, ଆପଣମାନେ ମାଛ ଖାଆନ୍ତୁ। ତେଣୁ ମଟନ୍ ଦୋକାନରେ ସେଇଭଳିଆ ଭିଡ଼ ନ ଲଗେଇ ମାଛ ଖାଆନ୍ତୁ। ଆଉ ସକାଳୁ ସନ୍ଧ୍ୟା ମନ୍ଦିର ଟିକେ ଯାଆନ୍ତୁ। ତେଣୁ ଯେଉଁମାନେ ଟିକେ ମଟନ୍ ପ୍ରିୟ ସେମାନଙ୍କୁ ଟିକେ ମୋ କଥାଟା ଦୁଃଖ ଦେଇପାରେ, ତେଣୁ ପ୍ଲିଜ୍ କ୍ଷମା କରିଦେବେ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।